ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆସି ପହଞ୍ଚିଗଲି ଆପଣଙ୍କ ଦୁନିଆର, ଆପଣଙ୍କ ଷ୍ଟାଇଲ୍, ଆମ ଗାଁ ବଜାର ସାଲପୁରରେ। ଆପଣମାନେ ଜାଣିଥିବେ, ଆମ ସାଲପୁରରେ ଆଜି ପଡ଼ିଛି ଏକ୍ସପୋ ଷ୍ଟାଇଲିଶ ବଜାର। ଆପଣମାନେ ଏଠି ଜିନିଷ କିଣାକିଣି କରିପାରିବେ। ଦେଖନ୍ତୁ, ଆମେ ଭିତରୁ ଏବେ ଗଲୁ, ପୁରା ଝାକାସରେ କ୍ୟାମେରା ବୁଲେଇ ଦେଖିବୁ ଆପଣମାନେ କେମିତି ଲାଗିବ। ତେଣୁ ଚାଲନ୍ତୁ ଦେଖିବା। ତ ଏଠାରେ ବିଭିନ୍ନ ପ୍ରକାର ଡ୍ରେସ୍ ତ ସାମଗ୍ରୀ ସହ ଏବଂ ଖେଳନା ମଧ୍ୟ ପଡ଼ିଛି। ଝିଅ ପିଲାଙ୍କର ଷ୍ଟାଇଲିଶ ଯେଉଁ କସ୍ମେଟିକ୍ ସବୁ ଅଛି, ମେକଅପ୍ ଜିନିଷ ଏବଂ ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କ ପାଇଁ ଏଠି ଗୋଟେ ପଡ଼ିଛି, ଜମ୍ପିଂ ପାଇଁ ଗୋଟେ ପଡ଼ିଛି। ଆଉ ରେଟ୍ ସବୁ ଫିକ୍ସ ଅଛି, କମ୍ ରେଟ୍ ମଧ୍ୟ ଅଛି। 100 ଟଙ୍କାରୁ ଷ୍ଟାର୍ଟିଂ ହେଇଛି ପୁଅ ପିଲାଙ୍କ ଡ୍ରେସେସ୍ ଏବଂ ଛୋଟ ଛୁଆଙ୍କର 30 ଟଙ୍କାରୁ ମଧ୍ୟ ଷ୍ଟାର୍ଟିଂ ହେଇଛି ଡ୍ରେସେସ୍। ଆପଣମାନଙ୍କ ଅନୁସାରେ ଆପଣମାନେ ସଉଦା କରିପାରିବେ ବା ଜିନିଷ କିଣିପାରିବେ। ଆଉ ଛୋଟ ପିଲାଙ୍କ ପାଇଁ ଯଦି ଯେଉଁମାନେ ମାନେ ଖେଳନ୍ତି, କାଇଟ୍ ଜିନିଷ ସବୁ ନେବା ପାଇଁ ଆସନ୍ତି, ତାଙ୍କ ପାଇଁ ମଧ୍ୟ ପଡ଼ିଛି, ଖେଳନା ପଡ଼ିଛି ଏବଂ ଆଉ କାଚ ଫାଚ ଗ୍ଲାସ୍ ଯେଉଁ ପଡ଼େ ସେଗୁଡ଼ା ମଧ୍ୟ ପଡ଼ିଛି। ମୋତେ ତ ପ୍ରାୟ ଲାଗୁଛି ଡ୍ରେସ୍ ଏବଂ ଜୋତା ଫୋତା ଦୋକାନ ଏଠି ଅଧିକ ପଡ଼ିଛି। ତ ଆସିବେ ଆପଣମାନେ, କିଣିବେ ଏବଂ ବୁଲିବେ ସାଲପୁର ବଜାର। ତ ରଜ ଘଡ଼ି ଆସିଗଲେ ଆପଣମାନେ ଜାଣିଥିବେ, ଡ୍ରେସ୍ ତ ଚାହିଦା ଏବେ ଆଭେଲେବୁଲ୍, ଲୋକମାନେ କିଣିବେ, କାହିଁକିନା ଡ୍ରେସ୍ଟା ରଜ ହେଉଛି ଆମର ଏମିତି ଏକ ପର୍ବ, ସବୁ କାମ ଛାଡ଼ିକିନା ଏଇ 3 ଦିନ ସମସ୍ତେ ଏନ୍ଜୟ କରିଥାନ୍ତି। ନୂଆ ଡ୍ରେସ୍ ଏବଂ ପଣା, ପିଠା, ମଟନ୍ ଫଟନ୍ ଖାଇକିନା ସବୁ ଏନ୍ଜୟ କରିଥାନ୍ତି, ରଜଟାକୁ ସେଲିବ୍ରେଟ୍ କରନ୍ତି ଏବଂ ଝିଅ ପିଲାମାନେ ଦୋଳି ମଧ୍ୟ ଖେଳନ୍ତି। ସମସ୍ତଙ୍କ ଦୋଳି ମଧ୍ୟ ଖେଳିବାକୁ ଭଲ ଲାଗେ। ଏଇଟା ଆମ ଓଡ଼ିଶାର ବଢ଼ିଆ ପର୍ବଟିଏ, ଆପଣମାନେ ସମସ୍ତେ ଜାଣିଥିବେ। ଚାଲନ୍ତୁ, ପୁରା ଠିକ୍ଠାକ୍ରେ ଆସି ସାଲପୁର ବଜାର ମାର୍କେଟ ଜିନିଷପତ୍ର କିଣନ୍ତୁ ଏବଂ ଦେଖନ୍ତୁ ଆମ ଭିଡ଼ିଓ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ, ଆମେ ତ କିଛି କିଣିବାର ନଥିଲା, କିନ୍ତୁ ହଠାତ୍ ଯାଉଥିଲୁ ରୋଡ଼ ସାଇଡ଼୍, ପଶି ଆଇଲୁ। ନେକ୍ସଟ ବାଜି କିଣା ହେବ। ତେଣୁ ତ ଭିଡ଼ିଓ।
ଏଟା ଖାସ୍ ଫଟୋ ଉଠେଇବା ତମ ପାଇଁ ହେଇଛି ଖାସ୍। ଏଟା ଏମିତି କରିଦଉନା ଏମିତି। ଆଉ ଥରେ, ଆଉ ଥରେ।